ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଆଉ ଖୁସିରେ ଥିବେ। ମୁଁ ତ ଏଇଠି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ଜଗନ୍ନାଥ କରନ୍ତୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ତ ଆଜି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଧର୍ମ ମାସ ବୋଲିକି ଆଣ୍ଟି ଆଉ ମା ହେରିକା ସମସ୍ତେ ଏଠି ପୂଜା କରୁଥିଲେ। ତ ଆମେ ଠାକୁର ଦର୍ଶନ କରିସାରିଲା ପରେ ଏଇନା ଯାଉଛୁ ସମୁଦ୍ର କୂଳକୁ। ଆଜି ବହୁତ ସୁନ୍ଦର କିନା ଠାକୁର ଦର୍ଶନ ହେଲା। ଆମେ ଜାଣିନଥିଲୁ କି ଏମିତି ହେବ ବୋଲିକି। କାଲି ରାତି 11ଟାରେ ଆମେ ସବୁ ମାନେ ପ୍ଲାନ୍ କରିଥିଲୁ ସାଙ୍ଗେ ସାଙ୍ଗେ। ତାପରେ ସକାଳ 4ଟା ରାତିରୁ ଉଠିକି ଆମେ ସବୁ ବାହାରିଲୁ, ପୁରୀ ଆସିଲୁ। ଆଉ ଆମେ ଏତେ ଭଲ କିନା ଠାକୁର ଦର୍ଶନ କଲୁ ଯେ କେଉଁ ବି ବର୍ଷ ଏମିତି କରିନଥିଲୁ। ଠାକୁର ପୁରା ସୁନ୍ଦର ଦେଖାଯାଉଥିଲେ। ଜଗା ଆମକୁ ଡାକିଲେ ବୋଲିକି ଆମେ ଦର୍ଶନ କରିପାରିଲୁ। ବାପାର, ମୋର, ମାମାର ସବୁ ବାଇକ୍ରେ ଗଲୁ। ତ ଏତେ ସୁନ୍ଦର କିନା ଦର୍ଶନ ହେଲା
ଯେ
ଆନନ୍ଦମୟ।
ବହୁତ ଖୁସି ହେଇଗଲି ମୁଁ ଆଉ ଆନନ୍ଦମୟରେ ଜଗା ଦର୍ଶନ କଲି। ମୋତେ ବହୁତ ଆନନ୍ଦ ଲାଗିଲା। ଏମିତି ଦର୍ଶନ ହେବ ବୋଲି ମୁଁ ଜାଣିନଥିଲି। ଆମେ ଏଇନା ପହଞ୍ଚି ସାରିଲୁଣୁ। ତ ମାମାର, ମୋର, ବାପାର ସବୁ ଯାଉଛୁ। ଆଉ ଆଜି ବହୁତ ଭିଡ଼ ବି ହେଇଥିଲା। ଖରା ବି ଜୋର ହେଉଥିଲା। ଗୋଡ଼ ତାତି ଯାଉଥିଲା। ଏଠି ସବୁ ଲୋକମାନେ, ଅଧେ ଲୋକମାନେ ଘୋଡ଼ା ଆଉ ଓଟକୁ ଆଣିକି ତାଙ୍କ ଉପରେ ବସନ୍ତି ସବୁ ଲୋକମାନେ, ସେ ତାଙ୍କୁ ସବାରି କରାନ୍ତି।
सवारी कर रहे हैं।
ତ ଦେଖିପାରୁଥିବେ କେତେ ଜୋର ଜୋର ଢେଉ ଆସୁଛି ଆଜି। ବହୁତ ବଢ଼ିଆ ସିନ୍ଟା ଥିଲା, ବହୁତ ସୁନ୍ଦର ଭିଉ ବି ଥିଲା। ତ ମୁଁ ଏଇଠି ଓଟ ପାଖରେ କିଛିଟା ଫଟୋ ଉଠେଇଲି। ମୋତେ ଏତେ ବହୁତ ସୁନ୍ଦର ଲାଗିଲା କି ପାଣି ଆସୁଛି। ବାପାର ମୋର ସବୁ ଛିଡ଼ା ହେଇକି ଗାଧେଇଲୁ।
Sorry.
ଦେଖିପାରୁଥିବେ କେତେ ଜୋରରେ ପାଣି ଆସୁଛି।
ବହୁତ ଜୋର।
ତ ମୁଁ ଏଇଠି କଙ୍କଡ଼ା ବି ଗୋଟେ ଦେଖିଥିଲି।
କେତେ ଥର?
ତ ଦେଖି ମୁଁ ଏଇଠି କିଛିଟା ଫଟୋ ଉଠେଇଲି।
ତ ମୁଁ ଏଇଠି ପାଣିରେ ଖେଳୁଥିଲି। ମୋତେ ବହୁତ ମଜା ଲାଗୁଥିଲା। ତ ଏଠି କେତେ ପାଣି, ବହୁତ ବଡ଼ ବଡ଼ ଢେଉ ଆସୁଥିଲା। ବହୁତ ଲୋକ ମାନେ ଆଗରେ ଛିଡ଼ା ହେଇକି ମାଛ ଧରିଥିଲେ। ତ ମୁଁ ଏଇଠି ଘୋଡ଼ା ପାଖରେ କିଛି ଫଟୋ ଉଠେଇଲି। ତାପରେ ମୁଁ ପ୍ୟାଣ୍ଟ ସାର୍ଟ ବଦଳିକି ଆଇଲି। ପ୍ୟାଣ୍ଟ ଓଦା ହେଇଯିବ ବୋଲି ପ୍ୟାଣ୍ଟ ସାର୍ଟ ବଦଳିକି ଆଇଲି। ମୁଁ ଗଲି ଏଇନା, ବାପା ଆସିବେ। ବହୁତ ଅଙ୍କଲ ଆଣ୍ଟି ହେରିକା ଛିଡ଼ା ହେଇକି ଫଟୋ ଉଠାଉଥିଲେ, ଆଉ ଛୋଟ ପିଲାମାନେ ବି ସବୁ ସେଠି ପାଣିରେ ଖେଳୁଥିଲେ। ମୁଁ ବହୁତ ମଜା ବି କରିଥିଲି। ମୋତେ ବହୁତ ଭଲ ଲାଗୁଥିଲା ସେଇଠି।
ମନେ ହେଉନଥିଲା ସେ ଘରକୁ ଏବେ ଗଲେ।
ବହୁତ ସାରା ମସ୍ତି କଲି।
ପାଣି ଉପରେ ବସିଛନ୍ତି।
ମୁଁ ପାଣି ଉପରେ ବସିଛି, ଦେଖି ପାରୁଥିବେ। କେତେ ବଡ଼ ବଡ଼ ଢେଉ ଆସିଛି, ଦେଖିପାରୁଥିବେ। ବହୁତ ପାଖକୁ କାଲି ଢେଉ ପଳାଇ ଆସିଥିଲା।
ବହୁତ ସାରା ଏନ୍ଜୟ କଲି।
ମୁଁ ବହୁତ ସାରା ଏନ୍ଜୟ କଲି। ମୁଁ ଏଇନା ମାମା ବାପା ନାଁ ଦେଖୁଥିଲି। ପାଣି ଆସିକି ପଳେଇ, ପାଣି ଆସି ଧୋଇଦେଲା। ତାପରେ ଆଉ ଥରେ ଲେଖିବାକୁ ଚେଷ୍ଟା କଲି। ତ ବାପାର ମୋର ଫଟୋ ଉଠେଇଲୁ। ବାପା ମୋତେ ଧରିଛନ୍ତି।
ମୋ ସାଙ୍ଗରେ ଦେଖ କେମିତି ଖେଳୁଛନ୍ତି। କହୁନ କହୁନ, ମୋ ସାଙ୍ଗରେ ଝିଅମାନେ କେମିତି ଖେଳୁଛନ୍ତି କହୁନ।
ମୋତେ ଖାଲି।
ଏଠି ବାପ ପୁଅ ବହୁତ ମସ୍ତି କଲେ ଦେଖ।
ମୋ ପୁଅ ଆଜି ବହୁତ ଖୁସି ପୁରା ହେଉଛି। କେତେ ଖୁସିରେ ସମୁଦ୍ର ଯାଇଛି, ଡରୁଛି, ହେଲେ ତା ବାପା ତାକୁ ଜବରଦସ୍ତ ନେଇକି ଯାଉଛନ୍ତି ସମୁଦ୍ର ଭିତରକୁ। ବହୁତ ବହୁତ ଖୁସି ହେଇଛି ଦେଖ। ବହୁତ ସାରା ଲହଡ଼ି ଦେଖାଯାଉଛି, କେତେ ଜୋରେ ଢେଉ। ବହୁତ ଛୋଟ ଛୁଆମାନେ ସୁଦ୍ଧା ମସ୍ତି କରୁଛନ୍ତି ଦେଖ। ଡରିକି ପଳେଇ ଯାଉଛି। ଏଠି ବାପ ପୁଅ ଫଟୋ ଉଠେଇଲେ। ବାଲିରେ ବସିକି ଖେଳିଲା ଦେଖ। ବସି ଯାଇଛନ୍ତି ବାପ ପୁଅ ଚେକା କଲି ଚେକା ମାଲି କରି ବସିକି ଶୋଇ ପଡ଼ୁଛନ୍ତି ଦେଖ। ପୁଅ ବସି ଯାଇଛି, ମସ୍ତି କରୁଛି ତା ସାଙ୍ଗରେ। ଏଠି ଗୋଟେ ମାଉସୀ ଦେଖ ଡୁବି ଯାଉଛି, ଶୋଇ ପଇଲେ ଲହଡ଼ି ଭାଙ୍ଗିକି। ଦେଖ, ତା ନାକରେ ପାଣି ପଶିଗଲା ଏକାଥରେ। ଯାଇଥିଲା, ଡରି ଡରିକି ଯାଉଛି। ଯେତେ ତା ବାବା ଡାକୁଛି ଆସିଯିବା ଆସିଯିବା, ଜମା ଆସୁନି। କହୁଛି ମୁଁ ଆଉ ଟିକେ ଖେଳିବି। ମସ୍ତି କରୁଛି ବହୁତ। ଏଠି ଲେଖିଲା ଠାକୁରଙ୍କ ନାଁ। ଏଠି ଗୋଟେ ଘୋଡ଼ା ଗଲା ଦେଖ। ଏଇଠି ବହୁତ ବହୁତ ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି, ଯେହେତୁ ଏଇନା ହବିଷ ଚାଲିଛି, କାର୍ତ୍ତିକ ମାସ ପୁଣ୍ୟ ମାସ, ଏଠି ଚାଲିଛି ପୂଜା।
କେତେ ବଡ଼ ବଡ଼ ଲହରୀ ଆସୁଛି ଦେଖିପାରୁଥିବେ ଏଠି। ତ ଆମେ ସେଠି ଗାଧେଇ ପାଧେଇ ସବୁ ଏଇନା ଆସିଗଲୁ ମନ୍ଦିର ପାଖକୁ। ଆମେ ହୋଟେଲରେ ଖାଇକି ଆସିଛୁ। ହଁ, ସେଠି ବସିଥାନ୍ତୁ ଯେ, କିନ୍ତୁ ଠାକୁର ପାଖରେ ଭଲ ଲାଗିବ ବୋଲି ସେଥିପାଇଁ ପଳାଇଲୁ। ତ ଦେଖିପାରୁଥିବେ କେତେ ଗହଳି ହେଇଛି, ସବୁ ଭକ୍ତମାନେ ଠାକୁର ସବୁ କେତେ ଭକ୍ତମାନେ ଆସିଛନ୍ତି। ଆମେ ଅବଢ଼ା ଖାଇଥାନ୍ତୁ, କିନ୍ତୁ ଅବଢ଼ା ଖାଇଥାନ୍ତୁ, କିନ୍ତୁ ଅବଢ଼ା ଖାଇ ହେଲାନି।
ବହୁତ ଭିଡ଼ ହେଇଥିଲା। ଆମେ ପଳେଇ ଆସିଥିଲୁ ଭିଡ଼ ହେବ ବୋଲିକି, ନହେଲେ ଥିଲେ ଆଉ ଥରେ ଯାଇଥିଲା ଲାଇନ୍ ଲଗାଇବାକୁ ପଡ଼ିଥାନ୍ତା। ତ କେତେ ଭକ୍ତମାନେ ଆସିଛନ୍ତି। ଆଉ ଏଇନା ସନ୍ଧ୍ୟା ବେଳେ ଟିକେ ବହୁତ ଭଲ ଲାଗୁଛି। ତ ଏଇଠି କିଏ ମରିଯାଇଥିଲେ ଆଉ ଲକ୍ଷଣ ହେଇକି ଯାଉଥିଲେ ଏଠି ପୁରୀ ଦାଣ୍ଡରେ। ତ ଏଇଠି ଆମେ ସବୁ ଯାଇକି ବାହାରିକି ପଳାଇଲୁ ଠାକୁର ପାଖରୁ। ଆଉ ଏଠି ମୋ ବାପାଙ୍କ ସାଙ୍ଗ ଆମ ଅଙ୍କଲ ହେବେ, ସିଏ ଦେଖାହେଲେ ଏଇଠି। ତ କେତେ ଜୋରେ ପୁରୀରେ ବର୍ଷା ଉଠେଇଛି ଦେଖିପାରୁଥିବେ। ଆମେ ଆଇଲା ବେଳେ ବର୍ଷା ବହୁତ ଜୋରେ ହେଲା, ସେଥିପାଇଁ ଆମେ କିଛି ସମୟ ରହିଗଲୁ। ପୁଣି ବାହାରିଗଲୁ ଘରକୁ। ଏତେ ସାରା ଲୋକ ଅଛନ୍ତି ଦେଖନ୍ତୁ। ତ ଆମ ପିପିଲି ପାଖରେ ଯାଇ ପିପିଲିକୁ ପହଞ୍ଚିଗଲୁ। ପିପିଲି ସେଇଠି ହେଇଥିଲା ଗେଟ୍ ପାଖରେ। ଆଉ ମୁଁ କିଛି ଗୋଟେ ଫଟୋ ଉଠେଇଲି। ବହୁତ ବହୁତ ପୋଜ୍ ନେଇକି ଫଟୋ ଉଠେଇଛି। ତ ବାପାର ମୋର କି ଫଟୋ ଉଠେଇଲୁ। ତ ଏଇଠି ଲେଖା ହେଇଛି I love Pipili. ତ ମୁଁ ଏଠି କିଛି ଫଟୋ ଉଠେଇଲି। ତ ଏଠି ଚେନ୍ ସାଇକେଲ ସବୁ ଚେନ୍ ଅଛି, ସବୁ ଏଇ ଯୋଉ ସ୍ପ୍ରିଙ୍ଗ ଏରିଆରେ ଏଠି ଘୋଡ଼ା ବନେଇଛନ୍ତି। ତାପରେ ଫଟୋ ଉଠେଇ ସାରିଲା ପରେ ଆମେ ପଳେଇ ଆସିଲୁ। ଦେଖିପାରୁଥିବେ ମୁଁ ଏଇନା ରାସ୍ତାରେ ଯାଉଛୁ। ଓ ଅନ୍ଧାର ହେଇ ଆସିଲାଣି। କେତେ ବଡ଼ ବଡ଼ ବିଲ୍ଡିଂ ହେଉଛି ଦେଖିପାରୁଥିବେ। ଆମେ ଏଇନା ପାହାଳ ପହଞ୍ଚିଗଲୁଣୁ। ପାହାଳରେ ଏଇଟା ଏଇଠି ଗୋଟେ ମିଠା ଦୋକାନ, ଆମେ ରହିକି ମିଠା ଖାଇଲୁ। ପାହାଳର ଏଇଟା ପ୍ରସିଦ୍ଧ ମିଠା ଦେଖି ବାପା ମୋତେ ପୋଡ଼େଇ ଦେଲେ, ଆମେ ଖାଇଲି। ବହୁତ ଭଲ ଟେଷ୍ଟ ହେଇଥିଲା।
ବାପା, ମୁଁ, ମାମା ଖାଇଲୁ। ତାପରେ ଏଇନା ତାପରେ ବାହାରି ଗଲୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା ଆଉ ବେଲ୍ ଘଣ୍ଟିକୁ ଚିପିଦେବେ।